ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜିର ଭିଡ଼ିଓଟି ବହୁତ ଭାଇ ଭଉଣୀମାନଙ୍କର ପ୍ରଶ୍ନର ଉତ୍ତର ବି ମିଳିଯିବ। ବହୁତ ଭାଇ ଭଉଣୀମାନେ ମୋତେ ପଚାରୁଛନ୍ତି, ଦିଦି, ଆମେ ପୂଜା କରୁଛୁ, ଆମ ପୂଜାକୁ ଠାକୁର ସ୍ୱୀକାର କରୁଛନ୍ତି କି ନାହିଁ, ଆମ ପୂଜାରେ ସେ ଖୁସି ଅଛନ୍ତି କି ନାହିଁ, କେମିତି ଜାଣିବା? କେମିତି ଜାଣିବା ଠାକୁର ଆମ ଉପରେ ଖୁସି ଅଛନ୍ତି, ଆମ ପୂଜାକୁ ଗ୍ରହଣ କରୁଛନ୍ତି? ତ ସେଇ ଉପରେ ଭିଡ଼ିଓଟି। ଆପଣଙ୍କ ଭିତରେ ଯଦି ଏଇ ଲକ୍ଷଣ ଗୁଡ଼ାକ ଦେଖାଯିବ, ଯେଉଁଟା ଆଗକୁ ମୁଁ କହିବି, ତ ଆପଣ ଜାଣିବେ ଆପଣ ବାବାଙ୍କର, ମାଆଙ୍କର, ପ୍ରଭୁଙ୍କର ଯେକୌଣସି ଇଷ୍ଟ ଆପଣ ପୂଜା କରୁଛନ୍ତି, ତାଙ୍କ ନିକଟତର ହେଉଛନ୍ତି। ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ଧୀରେ ଧୀରେ ହେବ ଆଉ ଆପଣଙ୍କର ଗୋଟେ ସୁନ୍ଦର ଜୀବନ, ଲାଇଫ୍ ଆଗର ଭବିଷ୍ୟତର ଜୀବନ ଆପଣଙ୍କୁ ଅପେକ୍ଷା କରିଛି। ଯେଉଁମାନଙ୍କ ଭିତରେ ଏସବୁ ଲକ୍ଷଣ ଥିବ, ମୋତେ ନିହାତି ଭାବରେ କମେଣ୍ଟରେ କହିବେ। ଖୁସି ଲାଗିବ ନା କି ଏତେ ଭାଇ ଭଉଣୀଙ୍କ ମନରେ ଧୀରେ ଧୀରେ ଗୋଟେ ପରିବର୍ତ୍ତନ ଦେଖାଯାଉଛି। ତ ଚାଲନ୍ତୁ କଥା ହେବା କି ଭଗବାନ ଆମ ଉପରେ ଖୁସି ଅଛନ୍ତି କି ନାହିଁ କେମିତି ଜାଣିବା? ଭଗବାନ ନା ଆପଣଙ୍କ ପୂଜାକୁ ଗ୍ରହଣ କରୁଛନ୍ତି କି ନାହିଁ, ଠାକୁର ଆପଣଙ୍କ ପୂଜାକୁ ଗ୍ରହଣ କରୁଛନ୍ତି କି ନାହିଁ, ଆପଣ ନିଜେ ହିଁ ତା ଉଦାହରଣ। ଆପଣ ନିଜେ ହିଁ ଜାଣିପାରିବେ। କେମିତି ଜାଣିବେ? ଆପଣ ଯେତେବେଳେ ଠାକୁର ପୂଜା କରୁଛନ୍ତି, କୌଣସି ମନ୍ଦିରକୁ ଯାଉଛନ୍ତି, ଭଗବାନଙ୍କୁ ଆଖିରେ ଆଖି ମିଶାଇ ଦେଉଛନ୍ତି, ଯଦି ଆପଣଙ୍କ ପେଟ ଭିତର ଯେଉଁ କୋହ ଭରି ଯାଉଛି, ଆପଣଙ୍କ ଛାତି କୋହ ଭରି ଯାଉଛି, ଆପଣଙ୍କ ଆଖିରେ ଲୁହ ଭରି ଯାଉଛି, ପ୍ରଭୁଙ୍କୁ, ବାବାଙ୍କୁ, ମାଆକୁ ଦେଖିଲେ ଧୀରେ ଧୀରେ ଆପେ ଆପେ ଆପଣଙ୍କ ଆଖିରୁ ଲୁହ ବହି ଆସୁଛି, ଆପଣ ଜାଣିବେ ଆପଣଙ୍କ ପୂଜାକୁ ବାବା ମା ସ୍ୱୀକାର କରୁଛନ୍ତି, ଆପଣଙ୍କ ପୂଜାକୁ ଠାକୁର ସ୍ୱୀକାର କରୁଛନ୍ତି। ଯଦି ଆପଣଙ୍କ ଆଖିରେ ଲୁହ ଭରୁଛି, ଏଇଟା ନିରାଟ ସତ୍ୟ କି ଆପଣଙ୍କ ଆଖିର ଲୁହ ଆଉ ଆପଣଙ୍କ ଛାତିର କୋହ ପ୍ରମାଣ ଦେଉଛି କି ଆପଣଙ୍କ ପୂଜାକୁ ସେ ସ୍ୱୀକାର କରୁଛନ୍ତି। କିଛି ନଥିବ, ଆପଣ ମନ୍ଦିରରେ ଛିଡ଼ା ହେଇଥିବେ, ଆପଣ ଠାକୁରଙ୍କୁ ଦେଖୁଥିବେ, ଆପଣଙ୍କ ଆଖିରେ ଲୁହ ଭରିଯିବ। ଆପଣଙ୍କ ଅଟୋମେଟିକ୍ ଆପଣଙ୍କ ପେଟ ଭିତର ଗୋଟେ ଅଲଗା ଯେମିତି ବିକଳ ହେଇ, ତାପରେ ଆପଣଙ୍କର କୌଣସି ଦୁଃଖ ବି ନଥିବ, ଫିର୍ ବି ଆପଣ ଦେଖିଲେ, ଆପଣ ଦୁଃଖରେ ଦେଖିଲେ ବି ଆଖିରୁ ଲୁହ ଆସୁଥିବ, ଆଉ ଯେତେବେଳେ ସୁଖ ବି ଆସୁଥିବ, ଆପଣଙ୍କ ଆଖିରୁ ଲୁହ ଆସୁଥିବ। ଆପଣ ଜାଣିବେ ଆପଣଙ୍କ ପୂଜାକୁ ସେ ଗ୍ରହଣ କରୁଛନ୍ତି। ତା ବ୍ୟତୀତ ଆପଣଙ୍କ ଭିତରେ ଦୟା, କ୍ଷମା ଏସବୁ ଜିନିଷ, କୌଣସି ଗୋଟିଏ କଷ୍ଟରେ କୌଣସି ଗୋଟିଏ ମଣିଷ ଅଛି, ଗୋଟେ କୌଣସି ଜୀବ ତଡ଼ପୁଛି, କଷ୍ଟ ପାଉଛି, ତାକୁ ଦେଖିଲେ ଆପଣଙ୍କ ମନରେ ଦୟା ଭାବ ଯଦି ଆସୁଛି, ସିଏ ବି ଆପଣଙ୍କ ପୂଜାକୁ ଜାଣିବେ। ଆପଣଙ୍କ ଭିତରେ ଦୟା ଭାବ ଯଦି ଅଛି, ତାକୁ ବି ଆପଣଙ୍କୁ ଠାକୁର ଆପଣଙ୍କ ପୂଜାକୁ ଗ୍ରହଣ କରୁଛନ୍ତି। ଆଗରୁ ଏସବୁ ନଥିଲା, ଯଦି ଧୀରେ ଧୀରେ ଏସବୁ ଆସୁଛି। ସବୁଠାରୁ ଇମ୍ପୋର୍ଟାଣ୍ଟ କି ଆପଣ ଯଦି କୌଣସି ପ୍ରବଚନ କଥା ଆପଣ ଶୁଣୁଛନ୍ତି, ଆପଣ କୌଣସି ମନ୍ଦିରକୁ ଯାଇଛନ୍ତି ଅବା କୌଣସି ପୂଜା ପାଠରେ ବସିଛନ୍ତି, କିନ୍ତୁ ଆପଣଙ୍କ ମନ ହେଉନି, ମନ ଭରୁନି, ମନ ଜଣେ ଜଣେ ପୂଜାରେ ବସି ବୋରିଂ ହେଇଯାଆନ୍ତି, ଜଣେ ଜଣେ କଥା ଶୁଣିଲା ପରେ ବୋରିଂ ହେଇଯାଆନ୍ତି, କିନ୍ତୁ ଆପଣ ସେସବୁ ଆପଣଙ୍କ ଭିତରେ ଦେଖାଯାଉନି। ଆପଣ କୌଣସି କଥା, ଆପଣ କୌଣସି ମନ୍ଦିର ଗଲେ ଆପଣଙ୍କ ମନ ହେଉଥିବ, ମୋ କଥା ସେମିତି ଶୁଣୁଥିବେ କି ମୋତେ ଏଠି କେହି ନ କୁହନ୍ତା ଯିବା ପାଇଁ କି ମୋର ଏଠି ମନ୍ଦିରକୁ ଯାଇଛି, ମୋର ଘରକୁ ଆସିବାକୁ ଇଚ୍ଛା। ଏସବୁ ଜିନିଷରେ ବି ଆପଣଙ୍କ ପୂଜା ସ୍ୱୀକାର ଯୋଗ୍ୟ। ବାବା ଆପଣଙ୍କୁ ସେତିକି ବାଛିଛନ୍ତି, ସେତିକି ନିକଟତର ହେଇଛନ୍ତି, ଆପଣ ତାଙ୍କୁ ଛାଡ଼ିକିରି ଆସିପାରୁନାହାନ୍ତି। ତ ଆପଣଙ୍କ ଭକ୍ତିକି ସେ ଗ୍ରହଣ କରିଛନ୍ତି, ଆପଣଙ୍କ ପୂଜାକୁ ସେ ଗ୍ରହଣ କରିଛନ୍ତି। ଆଉ ଗୋଟେ କଥା, ଇଏ ଛୋଟ ଛୋଟ କଥା ଯେଉଁ, ଯେମିତିକି ଆପଣ ଦୀପ ଜାଳିଛନ୍ତି, ଦୀପରେ ଯଦି ଆପଣଙ୍କର ଫୁଲ ବାରମ୍ବାର ବାରମ୍ବାର, ବହୁତ ଜଣ ସାଇଣ୍ଟିଫିକ୍ ଦୃଷ୍ଟିରୁ କିଏ କହିବ ନାହିଁ ସେମିତି ଫୁଲ ଏସବୁ ନୁହଁ, ଆମେ ଆମ ମନର ଭାବ କଥା କହୁଛୁ, ଭକ୍ତି କଥା କହୁଛୁ। ଯାହାକୁ ଠିକ୍ଠାକ୍ ଲାଗିବ ସେମାନେ ଗ୍ରହଣ କରିବେ, ଯାହାକୁ ଭୁଲ ଲାଗିବ ଏସବୁ ଭ୍ରମଧାରଣା, ଏସବୁ ଭୁଲ, ତ ସେମାନେ ସ୍କିପ୍ କରିପାରିବେ। ଯଦି ଆପଣଙ୍କ ଦୀପରେ ସବୁବେଳେ ଫୁଲ ହେଉଛି, ସିଏ ବି ଠାକୁର ଆପଣଙ୍କ ପୂଜାକୁ ଗ୍ରହଣ କରୁଛନ୍ତି। ଦୀପର ଫୁଲ ଉପରେ ବହୁତ ଭଉଣୀମାନେ କମେଣ୍ଟ କଲେ ହିଁ ତା ଉପରେ ଆଉ ଗୋଟେ ଭିଡ଼ିଓ ଆଣିବି। ଯଦି ଆପଣ ପୂଜା କଲାବେଳେ ଆପଣଙ୍କ କୌଣସି ଦେବାଦେବୀ ପୂଜା କଲାବେଳେ ଯେମିତି ମଥାରୁ ଫୁଲ ଖସେ, ଫୁଲ ଖସେ, ପୂଜା କଲାବେଳେ ଫୁଲ ଖସେ, ସେଥିରେ ବି ବାବା ମା ବହୁତ ଖୁସି ହୁଅନ୍ତି। ଆପଣଙ୍କ ପୂଜାକୁ ସେ ସ୍ୱୀକାର କରନ୍ତି। ଏଇଟା ବି ଆପଣ ଦେଖିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ କାହା ବିଷୟରେ ନେଗେଟିଭିଟି ଚିନ୍ତା କରିବା ପାଇଁ ଭଲ ଲାଗିବନି। କିଏ କେଉଁଠି ଯେମିତି ବହୁତ ଜଣ ବସି ଆ କଥା ତା କଥା କଥା ହେଉଥିବେ, ଇଏ କ'ଣ କଲା ସେ, ଆପଣଙ୍କୁ ଏସବୁ ନା ଜମା ଭଲ ଲାଗୁନଥିବ। ଆପଣଙ୍କୁ ଭଲ ଲାଗୁଥିବ ପଜିଟିଭ୍ କଥା କହିବେ, କେଉଁଠି ଠାକୁରଙ୍କ ବିଷୟରେ କଥା ହେଉଛି, କେଉଁଠି ଗୋଟେ ପଜିଟିଭ୍ ପରିବେଶ ରହୁଛି, ସେଇ ସବୁ ଜିନିଷ ଆପଣଙ୍କୁ ଧୀରେ ଧୀରେ ଭଲ ଲାଗୁଥିବ। ଆପଣଙ୍କୁ ଶୁଦ୍ଧ ଶାକାହାରୀ ଖାଇବାକୁ ବି ଭଲ ଲାଗୁଥିବ। ଆପଣଙ୍କୁ ଧୀରେ ଧୀରେ ପଜିଟିଭ୍ ରହିବା ପାଇଁ ଭଲ ଲାଗୁଥିବ। ବାରମ୍ବାର ଇଚ୍ଛା ହେଉଥିବ ମୁଁ ମନ୍ଦିର ଯିବି, ବାର ବାର ଇଚ୍ଛା ହେଉଥିବ ମୁଁ ପୂଜା କରିବି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ବାର ବାର ଇଚ୍ଛା ହେଉଥିବ ମୁଁ ମାନେ ଘରେ ରୋଷେଇ କରୁଛନ୍ତି, କାମ କରୁଛନ୍ତି, କିନ୍ତୁ ବାର ବାର ଯାଇକିରି ଆପଣ ଧୀରେ ଧୀରେ ଦେଖୁଥିବେ ମୋ ବାବା ବସିଛନ୍ତି, ମୋ ମା ବସିଛି। ବାର ବାର ଯାଇ ଠାକୁର ଘରେ ଗଳି ପଡ଼ିକିରି ଅନଉଥିବେ, ଠିକ୍ ଅଛନ୍ତି, ବସିଛନ୍ତି। ନୂଆ ନୂଆ ଉପାୟ ସବୁ ବାଛୁଥିବେ, ମାଧ୍ୟମ ବାଛୁଥିବେ। ମୁଁ ଆଜି, କିଏ କହିଲାଣି ମୁଁ ଆଜି ସଂକଳ୍ପ ପୂଜା କରିବି, କିଏ କହିଲାଣି ମୁଁ ନଡ଼ିଆ ବସେଇବି, କିଏ କହିଲାଣି ମୁଁ ଭୋଜପତ୍ର, ଯିଏ ଯାହା କହୁଥିବ ମୁଁ କରିବି। ଆ ଦ୍ୱାରା ମୋ ବାବା ମୋ ମା ଆହୁରି ଖୁସି ହେବେ। ମୁଁ ମାଳା ଜପ କରିବି, ମୁଁ ରାମ ରାମ ଲେଖିବି। କେବଳ ପାଇବାର ଆଶା ସମସ୍ତଙ୍କର ନଥାଏ ଆଜ୍ଞା। ଜଣେ ଜଣଙ୍କ ପାଖରେ ସବୁ କିଛି ଥାଏ, କିନ୍ତୁ ତା ଭିତରେ ବି ସେମାନେ ପୂଜା କରନ୍ତି। ପ୍ରଭୁଙ୍କ ଦୟାରୁ, ମାଆଙ୍କ ଦୟାରୁ ମୋ ପାଖରେ ଯେତିକି ଯାହା ଅଛି ଯଥେଷ୍ଟ। ଫିର୍ ବି ମୋର ଇଚ୍ଛା ହେଉଛି ମୁଁ ଆହୁରି ପୂଜା କରିବି, ଆହୁରି ମାନସିକ କରିବି, ଆହୁରି ସଂକଳ୍ପ ପୂଜା କରିବି। କାହିଁକି ଆଜ୍ଞା? କାହିଁକି ନା ଆମେ ତାଙ୍କର ଆହୁରି ନିକଟତର ହେବାକୁ ଚାହୁଁଛୁ। ଆମେ ଚାହୁଁଛୁ ତାଙ୍କର ଯେତେ ସାରା ମାଧ୍ୟମ ଅଛି, ଆମେ ତାଙ୍କ ମାଧ୍ୟମ ଆପଣେଇବୁ, ଆମେ ତାଙ୍କ ନିକଟତର ହବୁ, ତାଙ୍କ ଆଶୀର୍ବାଦ, ତାଙ୍କର ଗେହ୍ଲି ଝୁଅ ହବୁ, ଆମେ ତାଙ୍କର ଗେହ୍ଲା ପୁଅ ହବୁ। ବାସ୍ ମାଧ୍ୟମ ଆପଣାନ୍ତି। ସମସ୍ତେ ପାଇବାର ଇଚ୍ଛା ନଥାଏ, କିନ୍ତୁ ସବୁବେଳେ ଗୋଟିଏ କଥା ମନେ ରଖିଥିବେ, ଯଦି ଏସବୁ କିଛି ବି ଲକ୍ଷଣ ଆପଣଙ୍କ ପାଖରେ ନାହିଁ, ଆପଣ ହଁ ଏବେକା ଟାଇମ୍ରେ ପ୍ରାରବ୍ଧକୁ ନେଇ ସୁଖରେ ରହିପାରନ୍ତି, କିନ୍ତୁ ଭବିଷ୍ୟତରେ ଦୁଃଖ ବି ଆପଣଙ୍କୁ ସ୍ୱାଗତ କରିପାରେ। ଏବେଠୁ ସମୟ ଅଛି, ଆପଣ ସୁଧୁରି ଯାଆନ୍ତୁ, ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ। ଯିଏ ସଂସାରକୁ ଆପଣଙ୍କୁ ଆଣିଛି, ପୁରା ସମୟ ସଂସାରକୁ ଆପଣ ଦେଇ ଦେଉଛନ୍ତି, କିନ୍ତୁ ଯିଏ ଆଣିଛି, ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯିଏ ଆମର ସବୁ କିଛି, ତାଙ୍କ ପାଇଁ ସମୟ ନାହିଁ। ତ କିଛି ସମୟ ତାଙ୍କ ପାଇଁ ବାହାର କରନ୍ତୁ, ନିଜକୁ ପରିବର୍ତ୍ତନ କରନ୍ତୁ। ଧୀରେ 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 ଦେଖିବେ ସବୁ କିଛି ଆପଣଙ୍କୁ କେମିତି ଭଲ ଲାଗିବ, ଜୀବନଟା କେତେ ଇଜିଲି ହେଇଯିବ। ଆପଣ ମାଳା ଜପ କରନ୍ତୁ, ମନ୍ଦିର ଯିବା ଷ୍ଟାର୍ଟ କରନ୍ତୁ, ଆପଣ ପୂଜା କରନ୍ତୁ, କିଛି କିଛି ସମୟ ଆପଣ ପ୍ରଭୁଙ୍କୁ ବି ଦିଅନ୍ତୁ। ବେଳେବେଳେ ଯାଇ ବାବାଙ୍କୁ ବି ଦେଖନ୍ତୁ, ବାବାଙ୍କ ସହିତ କଥା ହୁଅନ୍ତୁ, ମାଆଙ୍କ ସହିତ ବି କଥା ହୁଅନ୍ତୁ। ଆପଣଙ୍କ ଠାକୁର ଘରେ ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବନି। ଆପଣଙ୍କ ଠାକୁର ଘରକୁ ସଫାସୁତୁରା ରଖନ୍ତୁ, ପଜିଟିଭ୍ ରଖନ୍ତୁ। ଘରେ କଳି ଝଗଡ଼ା, ମାରପିଟ, ପର ଚର୍ଚ୍ଚା, ପର କଥା, ଏସବୁଠାରୁ ଦୂରେଇ ରୁହନ୍ତୁ। ଆପଣ ବି ଠାକୁରଙ୍କର ସେମିତି ନିକଟତର ହେଇଯିବେ। ଆପଣଙ୍କ ପୂଜାକୁ ବି ସେ ସ୍ୱୀକାର କରିବେ। ବହୁତ ଭାଇ ଭଉଣୀମାନେ ଆସନ୍ତି ଆଉ କୁହନ୍ତି, ଆମ ପୂଜାକୁ ସ୍ୱୀକାର କାହିଁକି କରୁନାହାନ୍ତି, ଆମର ମନସ୍କାମନା କାହିଁକି ପୂର୍ଣ୍ଣ ହେଉନି? କାହିଁକି ନା ଆଜି ଯାଇକି ଆପଣ ତାଙ୍କୁ ମନେ ପକେଇ ନାହାନ୍ତି। ଆଜି ଆପଣଙ୍କର ଜରୁରତ ଅଛି, ସେଥିପାଇଁ ମନେ ପକେଇଛନ୍ତି। ତ ସେଥିପାଇଁ ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନା। ଆପଣ ଯଦି ଅପେକ୍ଷା କରିବେ ନା, ନିହାତି ଆପଣଙ୍କ ଅପେକ୍ଷାର ପୂର୍ଣ୍ଣଫଳ ଆପଣଙ୍କୁ ମିଳିବ। ସେ ଆପଣଙ୍କ ପୂଜାକୁ ସ୍ୱୀକାର କରିବାକୁ ବାଧ୍ୟ, କାହିଁକି ନା ସିଏ ଆମ ବାବା, ସିଏ ଆମ ମା, ସେ ଆମ ଆଖି ଆଗରେ କେବେ ବି ଲୁହ ଦେଖିପାରିବେନି। ତ ବହୁ କଥା ତ ବହୁତ ଅଛି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ କେଉଁ ଭିଡ଼ିଓରେ ଆଉ କିଛି କଥା ହେବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭାବୁଛି ମୋ କଥାକୁ ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ, ଜୟ ମା ମଙ୍ଗଳା ବି ଲେଖିବେ। ଆଉ ଯଦି ଆପଣମାନେ ନୂଆ ଥିବେ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରଖିଲା ପୂର୍ବରୁ ବାସ୍ ଆଉ ଗୋଟିଏ କଥା କହିବି। ପରିବର୍ତ୍ତନ ମଣିଷ ଜନ୍ମରୁ ହୋଇନଥାଏ। ପରିବର୍ତ୍ତନ ମଣିଷ, ସମୟ ମଣିଷକୁ ପରିବର୍ତ୍ତନ କରିଦିଏ, ଭଲରୁ ଖରାପ ଆଉ ଖରାପରୁ ଭଲ। କିନ୍ତୁ ଆପଣ, ମୁଁ ଜାଣିନି ଆପଣ ଭଲ କି ଖରାପ, କିନ୍ତୁ ସବୁ ମଣିଷ ଭିତରେ ଭୁଲ ଥାଏ, ଠିକ୍ ଥାଏ। ଏବେ ବି ସମୟ ଅଛି, ନିଜକୁ ସୁଧାରନ୍ତୁ।
ନିଜର ଭବିଷ୍ୟତ, ନିଜ ପରିବାରକୁ ଗୋଟେ ସୁଖମୟ ସମୟ ଦିଅନ୍ତୁ। ନିଜେ ଚାହିଁଲେ ନିଜେ ନିଜକୁ ଖୁସି ଦେଇପାରିବେ। ଆଉ ନିଜକୁ ଖୁସି ଦେବାର ଗୋଟିଏ ମାଧ୍ୟମ, ସିଏ ହେଉଛି ଭଗବାନଙ୍କ ଶରଣାପନ୍ନ। ତ ଆପଣ ନିଜକୁ ସଜାଡ଼ନ୍ତୁ ଆଉ ଭଗବାନଙ୍କ ନିକଟତର ହୁଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।